ନମୋ ଭଗବତେ ଶ୍ରୀକୃଷ୍ଣଚନ୍ଦ୍ରାୟ। ପ୍ରଣାମ ଶ୍ରୋତା ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣେଇ ଆପଣମାନଙ୍କୁ ଆରମ୍ଭ କରୁଛି ଶ୍ରୀମଦ୍ ଗୀତା ଭାଗବତ, ଯାହାକି ଶ୍ରୀମଦ୍ ଭାଗବତ ଗୀତାର ପୂର୍ବ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ଚତୁର୍ଦ୍ଦଶ ଶ୍ଲୋକ ସମାପନ କରି ଆଜି ପଞ୍ଚଦଶ ଶ୍ଲୋକ ଆରମ୍ଭ କରିବା। ଏହି ପର୍ଯ୍ୟାୟରେ ଶୁଣିବା ଅର୍ଜୁନ କ'ଣ କହୁଛନ୍ତି ଆଶ୍ଚର୍ଯ୍ୟମୟ ହେଇକିରି, ଅଦ୍ଭୁତ ପ୍ରକାର ଭାବରେ, ସେଇ ଆଶ୍ଚର୍ଯ୍ୟାନ୍ୱିତ ଭାବରେ ଅର୍ଜୁନ କ'ଣ କହୁଛନ୍ତି। ଶ୍ରୀ ଅର୍ଜୁନ ଉବାଚ, ପଶ୍ୟାମି ଦେବାଂସ୍ତବ ଦେବ ଦେହେ ସର୍ବାଂସ୍ତଥା ଭୂତ ବିଶେଷ ସଂଘା ବ୍ରହ୍ମାଣମୀଶं କମଳାସନସ୍ଥं ଋଷିଂଶ୍ଚ ସର୍ବାନ୍ ଉରଗାଂଶ୍ଚ ଦିବ୍ୟାନ୍। ଶ୍ରୀକୃଷ୍ଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା। ଅର୍ଜୁନ କହୁଛନ୍ତି, ପଶ୍ୟାମି ଦେବାନ, ହେ ପ୍ରଭୁ, ଅହಂ ଦେବାନ ପଶ୍ୟାମି, କେତେ ଦେବତାଙ୍କୁ ମୁଁ ଦେଖୁଛି ଏଇ ଗୋଟିଏ ଦେହ ଭିତରେ। ତବ ଦେବ ଦେହେ, ହେ ଦେବ, ତବ ଦେହେ, ଆପଣଙ୍କ ଶରୀରରେ, ଦେବାନ ପଶ୍ୟାମି। କହିଲେ ସର୍ବାନ ତଥା ଭୂତ ବିଶେଷ ସଂଘାନ, କହିଲେ ଭୂତ ବିଶେଷ ସଂଘାନ, କହିଲେ ବିଶେଷ ବିଶେଷ ପ୍ରାଣୀ ସମୂହ, ପ୍ରାଣୀ ସଂଘାନ, କହିଲେ ବିଶିଷ୍ଟ ପ୍ରାଣୀ ସମୂହମାନଙ୍କୁ ମୁଁ ଦେଖୁଛି। କହିଲେ ଖାଲି ସେତିକି ନୁହଁ, ସର୍ବାନ, ସବୁ ପ୍ରାଣୀଙ୍କ ମଧ୍ୟରେ କେତେ ଦେବତା, କେତେ ପ୍ରକାର ଅଦ୍ଭୁତ ପ୍ରାଣୀ ସମୂହ, ପ୍ରାଣୀ ଜାତିକୁ ମୁଁ ଦେଖୁଛି। କହିଲେ ବ୍ରହ୍ମାଣମ ଈଶಂ କମଳାସନସ୍ଥಂ, କହିଲେ କମଳାସନ ପଦ୍ମାସନରେ ବସିଥିବା ବ୍ରହ୍ମାଙ୍କୁ, ଈଶಂ ଶିବಂ ଶିବଙ୍କୁ ଚ, ଋଷିଂଶ୍ଚ ସର୍ବାନ ଉରଗାନ, କହିଲେ ସବୁ ଋଷିମାନଙ୍କୁ, କେତେ ପ୍ରକାର ଋଷି ଆପଣଙ୍କ ଦେହ ଭିତରେ ବିରାଜମାନ, ଉରଗାନ ବିଭିନ୍ନ ସର୍ପମାନଙ୍କୁ, ସର୍ପଶ୍ରେଣୀ, କହିଲେ କେତେ ସର୍ପ ଜାତିର ବିଭିନ୍ନ ପ୍ରକାର ସର୍ପମାନଙ୍କୁ, ସେ ସାଧାରଣ ସର୍ପ ନୁହନ୍ତି। କହିଲେ ଦିବ୍ୟାନ ଉରଗାନ ଚ ପଶ୍ୟାମି, ବହୁ ପ୍ରକାର ଦିବ୍ୟ ସର୍ପମାନଙ୍କୁ ବି ଆପଣଙ୍କର ଶରୀର ମଧ୍ୟରେ ମୁଁ ଦେଖୁଛି। ହେ ପ୍ରଭୁ, ତୁମ୍ଭର ଶରୀରେ ଦେଖୁଛି ବହୁ ସୁର ନରେ ସମସ୍ତ ଦିବ୍ୟ ପରିଦୃଶ୍ୟ ବିଭିନ୍ନ ପ୍ରାଣୀ ସମାବେଶ, ପଦ୍ମାସନେ ବ୍ରହ୍ମା ବର ଋଷି ଗହଣେ ମହେଶ୍ୱର, ଭୈରବ ଜୀବ ନାନା ମତେ, ଜୀବ ନାନା ମତେ, ଭୀଷଣ ଭୁଜଙ୍ଗ ସହିତେ ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଆନନ୍ଦେ କବାର। ତେବେ ଅର୍ଜୁନ କହୁଛନ୍ତି, ପୁଣି କ'ଣ ଦେଖୁଛନ୍ତି? ସେ ପ୍ରଭୁଙ୍କର ଗୋଟିଏ ଶରୀର ଭିତରେ ଅନେକ ଶରୀର, ଅନେକ ବିଚିତ୍ର ଦୃଶ୍ୟ। ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋନନ୍ତ ରୂପಂ ନାନ୍ତଂ ନ ମଧ୍ୟಂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଶ୍ରୀକୃଷ୍ଣ ହରେ ମୁରାରେ, ହେ ନାଥ ନାରାୟଣ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ। କହିଲେ ଅନେକ ବାହୁଦର ବକ୍ତ୍ର ନେତ୍ରମ। ଅର୍ଜୁନ କହୁଛନ୍ତି ଅନେକ ବାହୁ, ବହୁ ହସ୍ତ ସଂଯୁକ୍ତ, ଗୋଟିଏ ନୁହଁ, ଅନେକ ଉଦର ବକ୍ତ୍ର, କେତେ ଉଦର, କେତେ ପେଟ, କେତେ ମୁଖ, ବକ୍ତ୍ର ମୁଖମଣ୍ଡଳ, ଅନେକ ନେତ୍ରମ ପଶ୍ୟାମି। କହିଲେ ଏଇଭଳି ବହୁ ନୟନ, ବହୁ ଚକ୍ଷୁ ମୁଁ ଦେଖୁଛି ଆପଣଙ୍କର। ତ୍ୱಂ ସର୍ବତୋ ଅନନ୍ତ ରୂପମ, ସର୍ବତଃ ଚାରିଆଡ଼େ ସବୁଆଡ଼େ ବ୍ୟାପି ରହିଥିବା ଆପଣଙ୍କର ଅନ୍ତହୀନ ରୂପକୁ ମୁଁ ଦେଖୁଛି, ସୀମାହୀନ ରୂପକୁ ଦେଖୁଛି। ନାନ୍ତମ ନ ମଧ୍ୟମ, ଯୋଉ ରୂପର ନା ଅନ୍ତ ଅଛି, କୋଉଠି ସରିଛି ମୁଁ ଜାଣିପାରୁନି। ଶରୀର ଗୋଟିଏ, ସେଇ ଗୋଟିଏ ଦେହ ମଧ୍ୟରେ ଦେଖୁଛି, କିନ୍ତୁ ସେ ଦେହଟା କୋଉଠି ସରିଛି ମୁଁ ଜାଣିପାରୁଛି। ନ ଅନ୍ତମ, ତା ଅନ୍ତ ଜାଣିପାରୁନି। ନ ମଧ୍ୟମ, କୋଉଠି ଆପଣଙ୍କର ଦେହର ମଧ୍ୟ ଭାଗ କୋଉଠି ମୁଁ ନିର୍ଣ୍ଣୟ କରିପାରୁନି। ନ ପୁନଃ ତବାଦିଂ, ପୁଣି ତବ ଆଦିଂ, ଆପଣଙ୍କର ଆଦି, ଏ ଦେହଟା ଆରମ୍ଭ କୋଉଠୁ ହେଇଛି ମୁଁ ଜାଣିପାରୁନି। କହିଲେ ଆପଣଙ୍କର ଶରୀରର ଆଦି ମଧ୍ୟ ଅନ୍ତ ମୁଁ ନିରୀକ୍ଷଣ କରିପାରୁନି, ମୁଁ ସ୍ଥିର କରିପାରୁନି। କହିଲେ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ, ହେ ବିଶ୍ୱେଶ୍ୱର, ଆପଣଙ୍କର ବିଶ୍ୱରୂପଟାକୁ ଦେଖିକିରି ମୁଁ ଆଦି ମଧ୍ୟ ଅନ୍ତ ବି ସ୍ଥିର କରିପାରୁନି। ହେ ପ୍ରଭୁ ଜଗତ ଈଶ୍ୱର ହେ ରାମ, ଦେଖୁଛି ବିରୂପ ତୁମ୍ଭର ହେ ଶ୍ୟାମ। ଅନେକ ହସ୍ତ ପେଟ ପାଟି, ଅସଂଖ୍ୟ ଆଖି ମିଟି ମିଟି, ହେ ନାହିଁ ଅନ୍ତ କି ନାହିଁ ଆଦି, ମଧ୍ୟେ ନଥାଇ କ୍ଷୟ ବୃଦ୍ଧି, ଅଚ୍ୟୁତ ଅନନ୍ତ ଆକାର ହେ ରାମ, ସର୍ବବ୍ୟାପକ ରୂପ ଘୋର ହେ ଶ୍ୟାମ। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ହେ ରାମ, ହରି ସୁମରି ହେ ଶ୍ୟାମ, ଯେ ହରି ସୁମରଣେ ନର ହେ ରାମ, ଦୂର କରଇ ପାପ ଭାର ହେ ଶ୍ୟାମ। ବୋଲ ଆନନ୍ଦ ଏକବାର। ଏଇ ପର୍ଯ୍ୟାୟକୁ ଏଇଠି ବିରାମ ଦେଇକରି ମୁଁ ବିଦାୟ ମାଗୁଛି ଆପଣମାନଙ୍କ ଠାରୁ। ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ନିମନ୍ତ୍ରଣ କରି ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।